Hello everyone, good morning ସମସ୍ତଙ୍କୁ। ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ welcome କରୁଛି। ଏଇଠି ମୁଁ ତିଆରି କରିଛି ଅଟା ଚକୁଳି, ସାଧା ସିମ୍ପଲ୍ ଅଟା ଚକୁଳି ତିଆରି କରିଛି, ମିଠା ବାଲା। ଅଟା, ଚିନି, ଲୁଣ ଏସବୁ ପୁରା ଭଲସେ ଗୋଳେଇ ଦେଇଛି ଆଉ ତାକୁ ତେଲ ଦେଇକିନା କରିଛି ଲାଲ ଲାଲ କରିକି। ଆଉ ଆଳୁ ତରକାରୀ କରିଛି, କଞ୍ଚା ଆଳୁ ଗୋଟେ କାଟି ନେଇଛି, ତ କଞ୍ଚା ଲଙ୍କା କିଛି ଛିଡ଼େଇ ନେଇଛି। ତେଲ ଦେଇକି ଗୋଟା ଜିରା, କଳା ଜିରା ଟିକେ ଆଉ ଏ କଞ୍ଚା ଲଙ୍କା, ଆଳୁ, ଲୁଣ, ହଳଦୀ ତାକୁ ସେ ତେଲରେ ଭଲସେ ଭାଜିଲା ପରେ ଗରମ ପାଣି ଟିକେ ଦେଇଦେଲି। ଆଉ ଏମିତି ହିଁ ଆପଣ ଖାଇପାରିବେ। ମୁଁ ସେଥିରେ ଟିକେ ଘିଅ ପକାଇ ଦେଇଥିଲି। ଘିଅ ନ ପକାଇଲେ ବି ଚଳିବ, ଖାଲି ବି ଖାଇପାରିବେ। ଏଇ ଟାଇପ୍ର ରୋଷେଇ ଅଲରେଡ଼ି ଆଗରୁ ମୋ ଚ୍ୟାନେଲରେ ଥିବ। ମୁଁ ଏଇଟା ଟିକେ ଘିଅ ପକାଇଦେଲି, ମୋତେ ଘିଅ ଖାଇବା ପାଇଁ ଇଚ୍ଛା ହେଲା, ଗୁଆ ଘିଅ ପକାଇଦେଲି। ତ ଏମିତି ଥିଲା ଆଜି ଖାଇବା, ଅଟା ଚକୁଳି ସହିତ ତରକାରୀ। ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟ, ପୁରା ଗରମ ଅଛି। ମୁଁ ଭିଡ଼ିଓ ତ ଯେତିକି ଯାହା ନେଇଛି। ତାପରେ ଅଟା ଚକୁଳି ସହିତ ତାକୁ ହାତରେ ଚକଟି ଖାଇଲି ପୁରା ଲଙ୍କାକୁ ଆଉ ଆଳୁକୁ। ବହୁତ ହି ବଢ଼ିଆ ଟେଷ୍ଟ ଥିଲା, ପୁରା ଜବରଦସ୍ତ ଲାଗିଲା। ଆପଣମାନେ ବି ଏମିତି କରିକି ଖାଆନ୍ତୁ, ବହୁତ ଜଲ୍ଦି ହେଇଯିବ ତିଆରି। ଅଟା ଚକୁଳି ତ ସାଙ୍ଗେ ସାଙ୍ଗେ ତିଆରି ହେଇଗଲା, ସାଙ୍ଗେ ସାଙ୍ଗେ ଗୋଳେଇ ଦେଲି, ଗରମ ଗରମ କରିଦେଲି। ଆଉ ତା ସହିତ ଆଳୁ ତରକାରୀ ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ଖାଇସାରିଲା ପରେ ମୁଁ ଏଠି ଗୋଟେ ସ୍ପ୍ରାଇଟ୍ ପିଇଲି। ତାପରେ ମୁଁ ଏଠି ମଗେଇଥିଲି, ଯେଉଁ ଜୟଦେବ ବିହାରରେ ହୋଟେଲ ସାଇରାମ ଅଛି, ସେ ସାଇରାମରୁ ଖାଇବା ମଗେଇଥିଲି, ପରଟା ଆଉ ଚିଲି କୋବି ବିନା ପିଆଜ ରସୁଣରେ। ଇଏ ଏତେ ଟେଷ୍ଟ ଥିଲା, ପୁରା ଜବରଦସ୍ତ। ଆପଣମାନେ ଖାଆନ୍ତୁ। ପରଟା ପୁରା ସଫ୍ଟ ଆଉ କୋବି ଚିଲି ବିନା ପିଆଜ ରସୁଣରେ ତ ଏତେ ଟେଷ୍ଟି। ମୁଁ ପିଆଜ ରସୁଣ ଖାଉଛି, କିନ୍ତୁ ନନଭେଜ୍ ଖାଉନି ଯେମିତି କହିଲି। ଆଉ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି, ପୁରା ମସ୍ତ ୟାର। ଏତେ ବଢ଼ିଆ ଲାଗୁଥିଲା, ମାନେ ସେ ପରଟା ସହିତ ଦୁଇଟା ପରଟା ଆଉ ଚିଲି କୋବି ଖାଇଲି। ଆଉ ଗୋଟେ ମିଲ୍ ବି ମଗେଇଥିଲି, କାହିଁକିନା ମୁଁ ଭାତ ଖାଇବି ଟିକେ। ଆଗେ ମୁଁ ପରଟା ଆଉ ଚିଲି କୋବିଟା ଖାଇଦେଲି। ଗୋଟେ ଛତୁ ମିଲ୍ ମଗେଇଛି, ଛତୁ ମିଲ୍ ଆଉ ପରଟା ଚିଲି କୋବି। ପରଟା ଚିଲି କୋବି ତ ଏବେ ଖାଉଛି, ତାପରେ ଛତୁ ମିଲ୍ ଖାଇକି ମୁଁ କହୁଛି କେମିତି ଲାଗୁଛି। ଆଉ ପରଟା ଚିଲି କୋବି ପୁରା ମସ୍ତ ଥିଲା। ମୁଁ ଜୋମାଟୋରୁ ମଗେଇଥିଲି। ହୋଟେଲ ସାଇରାମ, ଜୟଦେବ ବିହାର। ତ ଆପଣମାନେ ବି ପରଟା ଚିଲି କୋବି ବିନା ପିଆଜ ରସୁଣରେ ମଗେଇକି ଖାଇପାରିବେ, ଦୋକାନରୁ ଯାଇକି ବି ଆଣିପାରିବେ। ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ, ପୁରା ମସ୍ତ ଲାଗିଲା, ପୁରା ଜବରଦସ୍ତ। ମୁଁ ଆଗରୁ ଖାଇଛି, ଏବେ ବି ଖାଇଲି, ବହୁତ ବଢ଼ିଆ ଲାଗିଲା। ଆଉ ଭାତ ଉଷୁନା ଭାତ ସେ ଦେଇଥିଲେ, ତା ସହିତ ଡାଲମା, ଛତୁ, ତା ସହିତ ଭଜା ଆଉ ଓଉ ଖଟା। ମୁଁ ଏଠି ଟିକେ ଲେମ୍ବୁ ଲଙ୍କା ଫ୍ରିଜ୍ରୁ ଆଣିକି ଚକଟି ଦେଉଛି ଲୁଣ ଦେଇକି, ଆଉ ଖାଇବା ଟେଷ୍ଟ କରିବା। ଭୋକ ବି ଜୋରରେ ଲାଗିଲାଣି। ମୁଁ ପରଟା ସେଇଟା ସନ୍ଧ୍ୟାରେ ଖାଇ ଦେଇଥିଲି, ତାପରେ ଏଇଟା ମୁଁ ଖାଉଛି ରାତିରେ ଡିନର୍। ତ ଲେମ୍ବୁ ଚକଟା ଚକଟି ମୋର ସରିଗଲା, ଚାଲନ୍ତୁ ଖାଇବା। ଡାଲମା ପୁରା ମୋଟା ମୋଟା ଥିଲା। ସେ ଯେମିତି ପ୍ରିପାରେସନ୍ କରିଛନ୍ତି, ବାକି ଖରାପ ନଥିଲା, ଜଣେ ଖାଇପାରିବ ଶାନ୍ତିରେ। କିନ୍ତୁ ପରଟା କୋବି ଚିଲି ପୁରା ଅସମ ଥିଲା, ପୁରା ବହୁତ ହି ବଢ଼ିଆ, ପୁରା ୟମି, ପୁରା ମସ୍ତ ଲାଗୁଥିଲା ହେଲା। ସତରେ ବିନା ପିଆଜ ରସୁଣରେ ଏତେ ଟେଷ୍ଟି, ମାନେ ଯେଉଁ ଚିଲି କୋବି ମସ୍ତ ଲାଗୁଥିଲା, ତା ସହିତ ପରଟା ପୁରା ଜବରଦସ୍ତ କମ୍ବିନେସନ୍ ଥିଲା। ଆଉ ଛତୁଟା ବି ଭଲ ଥିଲା। ମୁଁ ଆଗରୁ ବି ଖାଇଛି, ଆଜି ଛତୁ ଭଲ ଥିଲା। ଆଉ ଏଠି ଓଉ ଖଟା ଅଛି। ବାକି ମୋତେ ଟିକେ ଖଟା ଖଟା ଜିନିଷ ସହିତ ଖାଇବାକୁ ଭଲ ଲାଗେ, ମୁଁ ସେଥିପାଇଁ ଲେମ୍ବୁ ଆଉ ଲଙ୍କା ଚକଟିଥିଲି। ତ ଏମିତି ହିଁ ଥିଲା ଆଜି ମୋର ଅଟା ଚକୁଳି ଆଉ ତା ସହିତ ଆଳୁ ତରକାରୀ ନିଜେ କରିଥିଲି। ଆଉ ସନ୍ଧ୍ୟାରେ ଖାଇଥିଲି ପରଟା ଚିଲି କୋବି, ଯେଉଁଟାକି ବହୁତ ହି ବଢ଼ିଆ ଥିଲା, ପୁରା ମସ୍ତ ଥିଲା। ଆପଣମାନେ ଖାଇପାରିବେ ହୋଟେଲ ସାଇରାମ। ଆଉ ବିନା ପିଆଜ ରସୁଣ ହିସାବରେ ଦେଖିଲେ ଘରକୁ ମଗେଇକି ମୁଁ ଖାଇଥିଲି, କିନ୍ତୁ ଡାଲମା, ଭାତ, ଭଜା ଆଉ ଛତୁ ଏସବୁ ପୁରା ସାଧା ସିମ୍ପଲ୍ ଥିଲା, ବହୁତ ହି ବଢ଼ିଆ ଲାଗିଲା, ପୁରା ଶାନ୍ତି ଲାଗିଲା। ମୁଁ ଖାଇଛି ପୁରା ଶାନ୍ତିରେ। ଯଦି ଆପଣ ସେଇଠୁ ଗରମ ଗରମ ଖାଇବେ କି ଗରମ ଗରମ ପାର୍ସଲ୍ ଆଣିକି ଖାଇବେ, ଦିନ ଟାଇମ୍ରେ ହଉ କି ରାତିରେ ବି ହେବ, ବାକି ଏମିତି ଆଉ ବହୁତ ହି ବଢ଼ିଆ ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହୋଟେଲ ସାଇରାମକୁ ନିଶ୍ଚିତ ଯିବେ।